ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ବହୁତ ଭଲସେ ଥିବେ ଆଉ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲେ କିନି ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗ ସାଙ୍ଗେ ସେୟାର କରିବେ। ଆଉ ତ ଆଜିର ରେସିପି ଆପଣମାନଙ୍କୁ ବଢ଼ିଆ ବଢ଼ିଆଟା ମୁଇଁ ସେୟାର କରବା ଲାଗି ଚାହୁଁଛେ। ତ ଚାଲୁନ୍ ଫେର୍ ଯିମା ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଆଉ ଚାଲୁନ୍ ଫେର୍, ମୁଇଁ ତ କଢ଼େଇଟା ବସେଇ ଦେଇଛେଁ ଆରୁ ଯାଇଥିଲି ବାହାରକେ, ତ ପିଲା ଛୋଟ ବାବୁକେ ଦେଖି। ଆଗ ବାବୁକେ ଦେଖବା ଯାଅ। ହଁ। ସୋ ଫ୍ରେଣ୍ଡ, ଦେଖୁନ୍, ଅଏଲଟା ଡାଲି ଦେଲିନ ଏବେ। ଆରୁ ଏବେ ମୁଇଁ ପିଆଜ କାଟା ହେଇଛେ, ତ ପିଆଜକେ ଦେମି। ତେଲଟା ନି ଗରମ ଟିକେ ହେଇଯାଉ। ଆରୁ ତେଲଟା ଗରମ ହେଲାନ, ତ ମିର୍ଚା ଟିକେ ଖଟନା ଦେବା ଲାଗି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା କିନି ପିଆଜ କଟା ହେଇଥିଲା, ପିଆଜକେ ଦେଇଦେମା। ତ ଏଟା କିନି ବ୍ରାଉନ୍ ଟିକେ ହେବା ଆଉ ତାପରେ ଦେମା ସବୁ ଟମାଟର। ତ ଟମାଟର ବେଲେ ଖଟା ଯେନ୍ତା ଲାଗ୍ବା କିନି ଦୁଇ ଚାରିଟା ଟମାଟର ଲଗାବେ ଆପଣମାନେ ନିଜ ଟେଷ୍ଟ ଅନୁସାରେ। ବୋଲେ ତ ଅଧା ଲୋକ ଖଟା ବି ପସନ୍ଦ ନାଇଁ ଲାଗେ ଆଉ ଅଧା ଲୋକେ ବହୁତ ଖଟା ପସନ୍ଦ ଲାଗ୍ସି। ଦେଖୁନ୍, ଏଇଟା କିନି ଲିମ୍ ଫୁଲକେ କିନି ମ୍ୟାଡ଼ାମ୍ ଧୁଇ କରିକିନି ଛାନି ଦେଇଛେଁ ପହଲା। ତ ପାଣିଟା କିନି ଯେନ୍ତା କିନି ସବୁ ପଲେଇ ଗଲେ ଯାକର ଭଲ୍ ହେସି। ତ ଏଇଟା ଦେଖୁନ୍, ଏଥିରେ ରହିଲେ କିନି ଛନାରେ ଆରାମସେ ଛାନି ହେଇଯାଏସି। ତ ମୁଇଁ ପ୍ରାୟ କିନି ଏଥିରେ ଏକା ଛାନା ଛୁନି କରସି ସବୁ କିଛି, ଦେଖିପାରୁଥିବେ। ଫ୍ରେଣ୍ଡ, ଟମାଟର କଟା ହେଇଛେ, ତ ପିଆଜଟା କିନି ବ୍ରାଉନ୍ ହେଲେ ଯାକରି ଏଇଟା ଦେମା। ତ ଏଇଟା କିନି ଆଉ ଗୋଟେ ଶାଗ ରାନ୍ଧବାର ଅଛି କିନି, ସେଥିର୍ଲାଗି ମୁଇଁ ଏଇଟା ପିଆଜକେ କାଟିଛେଁ, ସବୁକେ କାଟିଦେଲି ବାରିକେ। ତ ଏଇଟା ଟମାଟର ଦେଖୁନ୍ ଫ୍ରେଣ୍ଡ, ଏଇଟା କିନି ଖାଲି ଲିମ୍ଫୁର ଲାଗି ଏଇଟା ଏତ୍କି ଟମାଟର କଟା ହେଇଛେ। ତ ବଡ଼ ବଡ଼ ଟମାଟର ନେଇକା, ତ ସେ ବଡ଼ ବଡ଼ ଟମାଟର ଦୁଇଟା ଏଇଟା କାଟିଛେଁ। ଆଉ ଏଇଟା ଦେଖୁନ୍, ପୁରା ଟିକେ ଟିକେ ବ୍ରାଉନ୍ ହେଲାନ। ଆଉ କିନି ଲିମ୍ ଫୁଲରେ କିନି ଅତି ବ୍ରାଉନ୍ କରିଦେବେ ବେଲେ କିନି ଭଲ୍ ନାଇଁ ହୁଏ ପିଆଜଟା। ତ ଏତ୍କି ଏକା ଥିବା। ତ ଏଇଟା ଦେଖିଦେମା ଟମାଟର। ତ ଏଇଟା ଟମାଟରକେ ମିକ୍ସ କରିଦେମା। ଆଉ କିନି ଆଗ ପହିଲା କିନି ଏଇଟା ତେଲେ ଟିକେ ସିଝବା ତାଲି ଟମାଟରକେ, ତାପରେ ଦେମା ସବୁ କିଛି। ଆଉ ଏଟା ଦେମା। ଲାଗଲୁ ରେ ବଦମାସ ଫେର୍ ଫାଇନ୍। ସୋ ଫ୍ରେଣ୍ଡ, ଏବେ ଦେଖିଦେମା। ତ ଏଇଟା ଦେଖୁନ୍, ଟମାଟରଟା ହେଇଗଲାନ। ଏଥିରେ ଦେଇଦେମା ନୁନ୍। ଏବେ ତ ନୁନ୍ ଟିକେ ଦେଇକରି ମିକ୍ସ କରିଦେମା।
ପାଣି ପିଉଛେ।
ତ ଏଟା ଦେଇଦେମା ଫୁଲ୍ ଏବେ।
ପାଣି ପିଉଛେ। ପାଣି ଟିକେ ପିମା। ବାପା ପିଟି ବେଟା ଭଞ୍ଜା ବାପା ପିଟି।
ସବୁଆଡ଼େ ମିକ୍ସ କରି କରି ରଖିଦେଇଛେଁ। ତ ଏଟା କିନି ପହଲା କିନି ଟିକେ ସିଝବା। ତ ଜାନିଛନ୍, ଏଥିରେ ପାଣି ଟିକେ ବାହାରସି। ତ ପାଣି ବାହାରି ସାରିଲା ପରେ କିନି ସିଝି କରି ତାପରେ ଦେଖମା। ଆଉ ତ ଏଟାକେ ଛାଡ଼ି ଦଉଁ 5-10 ମିନିଟ୍ ଲାଗି। ଆଉ ଚାଲୁନ୍ ଫେର୍ ଦେଖିଦେମା ତ କେନ୍ତା ହେଲାନ ସେଟା। ତ ପାଣି ଏକା ବହୁତେ ବାହାରସି କିନି, ସେଥିର୍ଲାଗି 10-15 ମିନିଟ୍ ତ ସେଟାକେ ନିହାତି ଛାଡ଼ବାର୍ କଥା ଏକା। ଆର୍ ପାଣି ବାହାରିଲେ ଭଲ୍ ନାଇଁ ଲାଗେ, ପୁରା ପେଚ୍ କର। ତ ଚାଲୁ ଯିମା ଦେଖମା। ଆଉ ଦେଖୁନ୍, ଏଇଟା କିନି ସିଝି ତ ଗଲାନ, ହେଲେ କିନି ତାର୍ ପାଣିଟା ଯେନ୍ ଅଛି ନି କାଁ, ସେ ପାଣିଟା ନେଇ ଏଇଟା ହେବାର୍ ତାଲି। ତ ଏଟା ସବୁ ପାଣିଟା ଯାଉ, ତାପରେ କିନି ଭଲ୍ ଲାଗ୍ବା। ଦେଖିପାରୁଥିବେ, ପୁରା ପାଣି ବାହାରୁଛେ ତାଲି। ତ ଏଇ ପାଣି ମାନେ ନି ବାହାରିଲେ ଭଲ୍ ଲାଗ୍ସି। ତ ଏଟାକେ ଆର୍ 5-10 ମିନିଟ୍ ଲାଗ୍ବା ଏନ୍ତା ଲାଗ୍ଲାନ ମତେ। ଆହାନ, କାଣା ଖେଲବ ଧନ? ହେଟା ବେଲେ କେନ୍ଟା?
ଫ୍ରେଣ୍ଡ, ଏଇଟା କିନି ବୋଲେ ଉପରକେ ଟିକେ ଆସିଛୁଁ। ଆର୍ କିନି ଦେଖନ୍, ବୁରୋଟା କିନି ଘର ଭିତରେ ଶୁଖା ହେଇ ବୋଲେ ରଖା ହେଇଥିଲା କିନି, କାଲିକା ମା ରାପି ଦେଇଥିଲେ ଧୁକା ଗୋଟି ଆସ୍ବା ତ ଖରାପ ହେଇଯିବା ବୋଲିକରି, ତ ସେଟାକେ ମୁଇଁ ଶୁଖେଇ ଯାଇଥିଲି। ଆଉ କିନି ସେଟା କିନି ଖଡ଼ ଖଡ଼ ନେଇ ହେବାର୍ ତାଲି, ତ ସେଟା କିନି ଖଡ଼ ଖଡ଼ ଟିକେ ହେଲେ ଯାକର ଭଲ୍ ହେବା। ଆର୍ କିନି ହିମଦସ୍ତାରେ ସେଟାକେ ଚୁପବାକେ ପଡ଼ବା କିନି, ବୋଲେ କିନି ସେଟା ଟିକେ ଭଲ୍ କରି ଖରାରେ ରଖବାକେ ପଡ଼ବା। ଆଉ ତ ମୋର୍ ପିଲାମାନେ ବଜନିଆ ହେଇଛନ୍। ଦୁହିଟା ଡ୍ରମ୍ ପାଟିକି ଯିବେ କାଁ ହେଲେ ଯେନ୍ତା ବଜଉଛନ୍ ଯେ। ତ ସେ ଲିମ୍ ଫୁଲଟାକେ ମୁଇଁ ଫ୍ରେଣ୍ଡ ଉତରେ ଦେଲି ନ, ଆଉ କିନି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସେଟା ଆକ୍ଚୁଆଲି ଦେଖାମି ବୋଲି ଭାବିଥିଲି, ହେଲେ ଏ ପିଲାଟା ଉପରକେ ପଲେଇ ଆସିଲା ବେଲେ କିନି ସେଥିର୍ଲାଗି ନାଇଁ ଦେଖି ପାରିଲି। ଆଉ ତ ଯିମା ଘରେ ଆଉ ଦେଖାମି। ମୁଇଁ ଆପଣମାନକେ ଦେଖଉଛେଁ ସେଟା କେନ୍ତା ହେଇଛେ। ତ ନାନୀ କିନି ଖାଲି କରିଦେଇଛନ୍ ଅଲରେଡ଼ି ମାଜବାର୍ ଲାଗି ବର୍ତନଟା। ତ କିନି ଦେଖ, ରାନ୍ଧି ରୁନ୍ଧା ସାରିଲେ କିନି ବର୍ତନରେ ରଖା ହେଇସି। ତ ଆପଣମାନଙ୍କୁ ସେୟାର କରୁଛେଁ, ଦେଖଉଛେଁ ଆଉ କେନ୍ତା ମସ୍ତ ହେଇଛେ ପୁରା। ଦେଖିପାରୁଥିବେ, ଏଇଟା ଗିନା ଗୁଟେରେ ରଖା ହେଇଛେ। ତ ଏତ୍କି ଏକା ଆଉ। ତ ଏଇଟା ଦେଖୁନ୍, ମୁଇଁ ଏଇଟା କଢ଼େଇରେ ତେଲ୍ ଡାଲି ଦେଇଛେଁ ଆଉ ତେଲଟା ବି ଗରମ ହେଲାନ। ତ ଏବେ ଦେମା ମସଲା ମସଲିଟା ମୁଇଁ ପିସି କରି ଜାଣେ ରଖା ହେଇଛେ। ତ ଏଇଟା ମୁଇଁ ଏବେ କିନି ଚିକେନଟା ରାନ୍ଧବାର୍ ଅଛେ। ତ ଆଜି ବହୁତ ଦିନ ବାଦ କିନି ଆମେ ତା ଦ୍ୱିପହରରେ କିନି ରନ୍ଧା ହଉଛେ ଚିକେନ ଆଉ। ସୋ ଫ୍ରେଣ୍ଡ, ଦେଖୁନ୍, ତେଲ ଗରମ ହେଲାନ ଆଉ ମିର୍ଚା କିନି ମୁଇଁ ତିନିଟା ଦଉଛେ କଞ୍ଚାଟା। ତ ଏଇଟା ବଟା ହେଇଥିଲା ମସଲାଟା ଦେଇଦେମି। ଭାତ ନି ଖାଇବା, ଚାଲ ବାସି ଭାତ ଖାଇ ଦେଇଥିବୁ।
ମାଂସ ଆଲା ମାଂସ। ସକାଳୁ ନି ଖାଇବାର ନା ମୁଇଁ ଆଜି ମାଂସ ତ।
ଦାଦା ଡାକୁଛି। ସୋ ଫ୍ରେଣ୍ଡ, ଇନ ଟିକେ ଗରମ ମସଲାଟା ଦେଇଦେମା, ଆଉ କିନି ବେଶୀ ଆଉ କିଛି ଲଗା ନାଇଁ ଯାଏନା, ତ ଗରମ ମସଲା ଟିକେ ଖାଲି ଦେଇଦେମି। ସୋ ଫ୍ରେଣ୍ଡ, ଦେଖୁନ୍, ମସଲାଟା ହେଇଗଲାନ ପୁରା ମସ୍ତ, ପୁରା ତେଲ ବି ଦେଖୁନ୍ କେନ୍ତା ଛାଡ଼ି ଛାଡ଼ି ଗଲାନ ମସଲାଟା। ତ ଟିକେ ଉପରେ ଦେଇଦେମା, ଏଟା ମାଂସଟା ହେଇଗଲା, ମାଂସ ଦେଇଦେମା ଏବେ ଆଉ। ତ ଏଟା ଦେଇଦେମା ଫ୍ରେଣ୍ଡ। ତ ଏଟା ଧୁଇ କରି ରଖା ହେଇଥିଲା ମାଂସକେ। ତ 5-10 ମିନିଟ୍ ଲାଗି ଢାପି ଦଉଁ, ତାକି ଭଲସେ ସିଝବା। ଆଉ ବସେଇ ଦେଇଛେଁ, ତ ଏଟା ବର୍ତନ ଟିକେ ଧୁଇ ଦେସି, ତ ସେଟା ନେଇ ହେବାର୍ ତାହେଲେ 5-10 ମିନିଟ୍ ଲାଗିଯିବା କିନି, ତ ବର୍ତନ ଧୋଇଦେମା ସେତେବେଲେ ତକ୍ ଆଉ। ସୋ ଫ୍ରେଣ୍ଡ, ଏବେ ଦେଖିଦେମା ନା, ତ ଏଟା ଦେଖୁନ୍, ପାଣିଟା ବାହାରି ଗଲାନ। ଆଉ କିନି ମୁଇଁ ନୁନ୍ଟା ତ ପଛେ ଏକା ଡାଲସି, ତ ଏଥିରେ ଅଏଲ୍ ଟିକେ ବାହାରସି କିନି, ସେଥିର୍ଲାଗି। ତ ଏବେ ନୁନ୍ଟା ବି ଦେଇଦେମା। ତ ଫ୍ରେଣ୍ଡ, ଆପଣ ସ୍ୱାଦ ଅନୁସାରେ ଲଗାବେ ଆଉ। ସୋ ଫ୍ରେଣ୍ଡ, ଏଇଟା କିନି ଏତ୍କିରେ ଏକା ରଖବାର୍ ଅଛେ ମତେ, ଆଉ ନୁନୁନା ତ ସବୁ ଲଗେଇ ଦେଇଛେଁ। ଆଉ କିନି ଆପଣମାନଙ୍କ ସାଙ୍ଗେ ସବୁ କିଛି ଆଉ ସେୟାର ନାଇଁ କରିପାରେନ, ତ କାଏଁ ବାବୁକେ ଫିର୍ କାନ୍ଦଲାନ କିନି, ତ ତାକେ ଶୁଆବାର୍ ଅଛେ ଫେରି। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଟିକେ ବି ଯଦି ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଟିକେ ଲାଇକ୍ ଟିକେ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ମୋତେ କମେଣ୍ଟ ବକ୍ସରେ ଟିକେ ଜଣାବେ ଯେ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି। ଆଉ ଭଲ୍ ଲାଗଲେ ତ ଭଲ୍, ଆଉ ଖରାପ ଲାଗଲେ ଖରାପ। ଆଉ ରହିଲି, ବାଏ।